ଭାରତୀୟ ହାର ଚୋରି କଲା ହଲିଉଡ୍! ତାଜମହଲ ଡାଇମଣ୍ଡର ସିକ୍ରେଟ କାହାଣୀ। ହିରୋଇନଙ୍କ ବେକରେ ଭାରତର ଭିଣ୍ଟେଜ ହାର। ହଲିଉଡର ସୁପରଷ୍ଟାର ମାର୍ଗୋଟ ରୋବି ନିକଟରେ ତାଙ୍କର ନୂଆ ଫିଲ୍ମ ୱୁଥରିଂ ହାଇଟ୍ସର ପ୍ରିମିୟରରେ ଏମିତି ଏକ ହାର ପିନ୍ଧିଥିଲେ, ଯାହାର ଚମକ ପଛରେ ଲୁଚି ରହିଛି ଭାରତର 400 ବର୍ଷ ପୁରୁଣା ଇତିହାସ। ଲସ୍ ଏଞ୍ଜେଲେସର ରେଡ୍ କାର୍ପେଟରେ ସେ ପିନ୍ଧିଥିବା ଏହି ତାଜମହଲ ଡାଇମଣ୍ଡ ନେକଲେସ୍ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଣ ଏହି ହାରର ବିଶେଷତ୍ୱ? 69.42 କ୍ୟାରେଟର ଏହି ହୀରା ହାରଟି ଏକ ହୃଦୟ ଆକୃତି ଭଳି ଦେଖିବାକୁ। ଏଥିରେ ପାର୍ସୀ ଭାଷାରେ ପ୍ରେମ ନିରନ୍ତର, ପ୍ରେମ ଚିରନ୍ତନ ବୋଲି ଖୋଦିତ ହୋଇଛି। ମୋଗଲ ଶାସନକାଳର 23ତମ ବର୍ଷ ଏବଂ ନୁରଜହାଁଙ୍କ ଟାଇଟଲ ଲେଡି ଅଫ୍ the Badshah ମଧ୍ୟ ଉଲ୍ଲେଖ ରହିଛି। 1971ରେ ଫ୍ରାନ୍ସର ବିଳାସପୂର୍ଣ୍ଣ ବ୍ରାଣ୍ଡ କ୍ୟାଟିୟର ଏହି ହୀରାକୁ ସୁନା ଓ ମାଣିକ ଖଚିତ ଚେନ୍ ସହ ଏକ ଭିଣ୍ଟେଜ ଲୁକ୍ ଦେଇଥିଲେ। ହିନ୍ଦୁସ୍ତାନରୁ ହଲିଉଡ୍, ହାରର ପଛର ରୋଚକ କାହାଣୀ। ଏହି ହାରଟି କାହାଣୀ କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ଏହାର ଯାତ୍ରା ଭାରତର ମୋଗଲ ଦରବାରରୁ ଆରମ୍ଭ ହୋଇ ଆମେରିକାର ଗ୍ଲାମର ଦୁନିଆରେ ପହଞ୍ଚିଛି। କାରଣ ମୋଗଲ ସମ୍ରାଟ ଜାହାଙ୍ଗୀର ନିଜର ସବୁଠୁ ପ୍ରଭାବଶାଳୀ ପତ୍ନୀ ନୁରଜାହାଁଙ୍କୁ ଏହା ଉପହାର ଦେଇଥିଲେ। ନୁରଜାହାଁ କେବଳ ରାଣୀ ନଥିଲେ, ବରଂ ସେ ସମୟର ସବୁଠାରୁ ଶକ୍ତିଶାଳୀ ମହିଳା ଥିଲେ, ଯାହାଙ୍କ ନାମରେ ମୁଦ୍ରା ପ୍ରଚଳିତ ହେଉଥିଲା। ପରେ ଏହି ସ୍ମୃତି ଶାହଜାହାନଙ୍କ ପାଖକୁ ଆସିଥିଲା ଏବଂ ସେ ଏହାକୁ ନିଜ ପ୍ରିୟ ପତ୍ନୀ ମୁମତାଜ ମହଲକୁ ଦେଇଥିଲେ। ମୁମତାଜଙ୍କ ନାମ ଅନୁସାରେ ଏହାର ନାମ ତାଜମହଲ ଡାଇମଣ୍ଡ ରଖାଯାଇଛି। 1972 ମସିହାରେ ହଲିଉଡର ଭେଟେରାନ ଅଭିନେତ୍ରୀ ଏଲିଜାବେଥ ଟେଲରଙ୍କୁ ତାଙ୍କର 40ତମ ଜନ୍ମଦିନରେ ସ୍ୱାମୀ ରିଚାର୍ଡ ବଟନ ଏହାକୁ ଉପହାର ଦେଇଥିଲେ। ବଟନ ମଜାରେ କହିଥିଲେ, ମୁଁ ତାଙ୍କୁ ତାଜମହଲ ଉପହାର ଦେବାକୁ ଚାହୁଁଥିଲି, କିନ୍ତୁ ତାହା ବହୁତ ବଡ଼ ଥିବାରୁ ଏହି ହୀରା ଦେଉଛି। ଭାରତୀୟ କନେକ୍ସନକୁ ନେଇ କାହିଁକି ଚୁପ୍ ମାର୍ଗୋଟ? ମାର୍ଗୋଟ ରୋବି ରେଡ୍ କାର୍ପେଟରେ ଏହି ହାରଟିକୁ କେବଳ ଏଲିଜାବେଥ ଟେଲରଙ୍କ ହାର ଭାବେ ବର୍ଣ୍ଣନା କରିଥିଲେ। କିନ୍ତୁ ଏହି ହୀରାର ପ୍ରକୃତ ଉତ୍ସ ଯେ ଭାରତ ଏବଂ ଏହାର 400 ବର୍ଷର ଇତିହାସ ସହ ମୋଗଲ ସାମ୍ରାଜ୍ୟର ସମ୍ପୃକ୍ତି ରହିଛି, ସେ ବିଷୟରେ ସେ କୌଣସି ସୂଚନା ଦେଇନଥିଲେ। ଏହାକୁ ନେଇ ଭାରତୀୟ ସୋସିଆଲ ମିଡିଆ ୟୁଜର୍ସମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନୁରଜାହାଁଙ୍କ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଏବଂ ମୋଗଲ କଳାକୃତିର ପ୍ରତୀକ ସାଜିଥିବା ଏହି 74 କୋଟିର ହାର ଆଜି ବି ବିଶ୍ୱ ଦରବାରରେ ଭାରତୀୟ ଐତିହ୍ୟର ଜୟ ଜୟକାର କରୁଛି, ସେ ବିଷୟ କିଏ ବା କହୁ ବା ନ କହୁ। Bureau report, Connect Star.